ବିଜେପୁର ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସହିତ ଅଛନ୍ତି ସୁଶାନ୍ତ ସିଂହ। ସିଧାସଳଖ ଜାଣିବା କେତେ ଉତ୍ସାହିତ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶାବାସୀ କେତେ ଉତ୍ସାହିତ ଅଛନ୍ତି। ଶ୍ରୀଯୁକ୍ତ ସିଂହ, ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଜେପୁର ଉପନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ଯାହା ସ୍ୱପ୍ନ ଅଛି ବିଜେପୁରର, ଯାହା ସମସ୍ୟା ଅଛି ତାହା ସମାଧାନ କରାଯିବ। ଏଥର ମଧ୍ୟ ସିଧାସଳଖ ଭାବେ ନିର୍ବାଚନ ମୁଖ୍ୟମନ୍ତ୍ରୀ ଲଢ଼ିବେ। ଆପଣଙ୍କୁ ଲାଗୁଛି କି ଯେ ପଶ୍ଚିମ ଓଡ଼ିଶା ପାଇଁ ଇଏ ଗୋଟେ ବଡ଼ ଉତ୍ସାହର ବିଷୟ?
ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀକୁ ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲି କହିଥିଲେ ଏବଂ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଆମର ପଶ୍ଚିମ ଓଡ଼ିଶାର ସବୁ ନେତୃସ୍ଥାନୀୟ ଲୋକ ଆମେ ସମସ୍ତେ ଅନୁରୋଧ କରିଥିଲୁ ପଶ୍ଚିମ ଓଡ଼ିଶାରେ ସେ ନିର୍ବାଚନ ଲଢ଼ନ୍ତୁ ବୋଲି ଏବଂ ବିଶେଷ କରି ଆମର ବିଜେପୁରର ମାନ୍ୟବର ବିଧାୟିକା ଶ୍ରୀମତୀ ରୀତା ସାହୁ ମଧ୍ୟ ଅନୁରୋଧ କରିଥିଲେ ଏବଂ ଆମର ସମସ୍ତଙ୍କ ଅନୁରୋଧ ରକ୍ଷା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ପ୍ରାର୍ଥିତ୍ୱ ଘୋଷଣା କରିଛନ୍ତି ବିଜେପୁର ପାଇଁ, ଯେଉଁଟାକି ସାରା ପଶ୍ଚିମ ଓଡ଼ିଶାର ଗୋଟେ ଖୁସିର ମାହୋଲ ହେଇଯାଇଛି। ଆମେ ଯାହା ବିଭିନ୍ନ ଜାଗାରୁ ଆମକୁ ଫୋନ୍ ଆସୁଛି ଏବଂ ବିଜୁ ଜନତା ଦଳର ଭୋଟ ହାର ଏବଂ ଆମର କର୍ମୀମାନଙ୍କର ମନୋବଳ ଏଥିରେ ବୃଦ୍ଧି ପାଇବ ଏବଂ ସିଟ୍ ସଂଖ୍ୟା ଏବଂ ଭୋଟ ପ୍ରତିଶତ ମଧ୍ୟ ଏଥିରେ ବିଜୁ ଜନତା ଦଳ ବୃଦ୍ଧି ପାଇବ।
ସୁଶାନ୍ତ, ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ରୀତା ସାହୁଙ୍କ ପ୍ରାର୍ଥୀତ୍ୱକୁ ନେଇକି ପ୍ରଶ୍ନ ଉଠୁଛି ନା ସିଧାସଳଖ ଭାବେ ପଶ୍ଚିମ ଓଡ଼ିଶାରେ ଫୋକସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ଠିଆ ହେଉଛନ୍ତି?
ଦେଖନ୍ତୁ, ଯେଉଁମାନେ ବଡ଼ ଲିଡର ଅଛନ୍ତି, ଆମର ଯେଉଁ ନରେନ୍ଦ୍ର ମୋଦିଙ୍କ ବିଗତ ନିର୍ବାଚନରେ ଆପଣ ଉଠିଥିଲେ, ଆପଣଙ୍କର ଇଏ ଉତ୍ତରପ୍ରଦେଶରୁ ଉଠିଥିଲେ, ଗୁଜୁରାଟରୁ ଉଠିଥିଲେ, ଏଥର ରାହୁଲ ଗାନ୍ଧୀ ମଧ୍ୟ ଦୁଇ ଜାଗାରୁ ଉଠିବା ପାଇଁ କହିଛନ୍ତି। ନିଶ୍ଚିତ ଭାବରେ ଆମର କର୍ମୀମାନଙ୍କର ଏତାର ଦ୍ୱାରା ମନୋବଳ ବୃଦ୍ଧି ପାଇବ, ସେଟା ଗୋଟେ ରଣନୀତି ହେଇପାରେ, କିନ୍ତୁ ଆମର ଅନୁରୋଧକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମରେ ଯାଇଛନ୍ତି।
ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ଏଥର?
ମୁଖ୍ୟ ପ୍ରସଙ୍ଗ ତ ଆମର ଏଜେଣ୍ଡା ହେଉଛି ବିଜୁ ଜନତା ଦଳର ବିଗତ 4 ଥର ଧରିକିରି ବିକାଶର ଏଜେଣ୍ଡା ଧରିକି ବିଜୁ ପଟ୍ଟନାୟକଙ୍କର ନାଁ ନେଇକିରି ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ବିକାଶ ଏଜେଣ୍ଡାକୁ ଧରିକିରି ଆମେ ବିଗତ 4 ଥର ହେଲା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି ଏବଂ ଏ ନିର୍ବାଚନ ବି ବିକାଶ ଏଜେଣ୍ଡାକୁ ନେଇକିରି ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁଶାନ୍ତ ସିଂହ ଥିଲେ, ଯିଏ ସିଧାସଳଖ ଭାବେ କହୁଥିଲେ ଯେ ପଶ୍ଚିମ ଓଡ଼ିଶାବାସୀ ଅଧିକ ଉତ୍ସାହିତ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ନିର୍ବାଚନ ଲଢ଼ିବେ ଏବଂ ବିକାଶ ରହିବ ପ୍ରମୁଖ ମୁଦ୍ଦା। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, ଏନ୍ଏନ୍ଏସ୍ ଓଡ଼ିଆ।